ପ୍ରତିବର୍ଷ ଭଳି ଗହ୍ମା ପୂର୍ଣ୍ଣମୀ ଅବସରରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ନିଆରା ପରମ୍ପରା ନଡ଼ିଆ ଲଢେଇ। ଏହି ପରମ୍ପରା ସାକ୍ଷୀଗୋପାଳ ଅଞ୍ଚଳରେ କାହିଁ କେଉଁ କାଳରୁ ରହିଆସିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ ଉତ୍ସାହ ସହକାରେ ଏହି ନଡ଼ିଆ ଲଢେଇ ଜାରି ରହିଛି। ସାକ୍ଷୀଗୋପାଳ ମନ୍ଦିର, ଦୋଳଦେବୀ ଛକ ବସଷ୍ଟାଣ୍ଡ, ବନବରପୁର, ଅଳଗୁମ, କାଦୁଆ, ପଟ୍ଟନାୟକିଆ, ହରିଆବୁଢ଼ା ମନ୍ଦିର, ବରାଳ ମନ୍ଦିର, ବଳପୁର, ଆନନ୍ଦପୁର, ସାରଙ୍ଗଯୋଡ଼ି, ଗବକୁଣ୍ଡ, ଚିଲପାଟଣା ମେଳନ ପଡ଼ିଆ, ଗୁଆଳି ଗୋରଡ଼ା ବାଲି ଉପର, ବୁଢ଼ାକେରା, ରମା ବଜାର, ପାଣିଛତ୍ର ମେଳନ ପଡ଼ିଆ, ବଳପୁର ଆଦି ବିଭିନ୍ନ ଗ୍ରାମ ବଜାର ଛକରେ ଏହି ନଡ଼ିଆ ଲଢ଼େଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏଥି ନିମନ୍ତେ ଯୁବକମାନଙ୍କ ମଧ୍ୟରେ ବିଶେଷ ଆଗ୍ରହ ପ୍ରକାଶ ପାଉଥିବା ଦେଖିବାକୁ ମିଳିଛି। ଏହି ନଡ଼ିଆ ଲଢ଼େଇରେ ଭାଗ ନେବା ପାଇଁ ସ୍ୱତନ୍ତ୍ର ପ୍ରଜାତିର ନଡ଼ିଆ ରହିଛି। ବିଶେଷ କରି ସେ ନଡ଼ିଆର ସଢ଼େଇ ଗୁଡ଼ିକ ଅଧିକ ମୋଟା ବା ଟାଣ ହୋଇଥାଏ। ନଡ଼ିଆର ଆଖି ପାଖରୁ କିଛି ଅଂଶର ସଢ଼େଇ ଟାଣ ରହିଥାଏ, ଯାହାଫଳରେ ଉକ୍ତ ନଡ଼ିଆକୁ ମାଡ଼ ହେଲେ ମଧ୍ୟ ନଡ଼ିଆଟି ସହଜରେ ଭାଙ୍ଗି ନଥାଏ। ଏହାକୁ ଆଗରୁ ନଡ଼ିଆ ଲଢ଼େଇରେ ଆଗ୍ରହୀ ଯୁବକମାନେ ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରିଥାନ୍ତି। ଏହି ନଡ଼ିଆ ଗୁଡ଼ିକ ଅନ୍ୟ ସାଧାରଣ ନଡ଼ିଆ ଅପେକ୍ଷା ଦର ଅଧିକ ହୋଇଥାଏ। ଗୋଟିଏ ଲଢ଼େଇ ନଡ଼ିଆର ଦାମ 300ରୁ 400 ଟଙ୍କାରେ ଗଛ ମାଲିକ ଏହାକୁ ବିକ୍ରି କରିଥାନ୍ତି। କେଉଁଠି କେଉଁଠି ନଡ଼ିଆ ହାତରେ ଧରି ମାଡ଼ କରୁଥିବା ବେଳେ ଅନ୍ୟ କେତେକ ଜାଗାରେ ନଡ଼ିଆକୁ ଅଳ୍ପ ଦୂରରୁ ଫିଙ୍ଗା ଯାଇଥାଏ। ନଡ଼ିଆକୁ ନଡ଼ିଆ ମାଡ଼ ହୋଇଥାଏ। ଏପରିକି ନଡ଼ିଆ ମାଡ଼କୁ ନଡ଼ିଆ ମାଡ଼ ନ ହୋଇପାରିଲେ ପାଖରେ ଠିଆ ହୋଇ ଏହି ଦୃଶ୍ୟ ଦେଖୁଥିବା ଦେଖଣାହାରୀମାନଙ୍କ ଦେହରେ ମଧ୍ୟ ମାଡ଼ ହୋଇଥାଏ। ଯେଉଁ ନଡ଼ିଆଟି ଭାଙ୍ଗି ଯାଇଥାଏ, ସେ ନଡ଼ିଆର ମାଲିକ ହାରିଲା ବୋଲି ଜଣାଯାଇଥାଏ। ଭାଙ୍ଗି ଯାଇଥିବା ନଡ଼ିଆଟିକୁ ବିଜେତା ନେଇଯାଇଥାନ୍ତି।
ଆପଣ ଅନେକ ପ୍ରକାର ଖେଳ ଦେଖିଥିବେ ଏବଂ ଅନେକ ପ୍ରକାର ଲଢ଼େଇ ଦେଖିଥିବେ ଏବଂ ଖାସ କରି ପୁରୀ ଜିଲ୍ଲା ସତ୍ୟବାଦୀରେ ଏହି ଗହ୍ମା ପୂର୍ଣ୍ଣମୀ ଦିନ ଏକ ନିଆରା ଖେଳ ଦେଖାଯାଏ ଏବଂ ଏହି ନିଆରା ଲଢ଼େଇ କରାଯାଏ। ଲଢ଼େଇ କାହା ଭିତରେ ହୁଏ? ଦୁଇଟି ନଡ଼ିଆ ଭିତରେ ହୁଏ ଏବଂ ଦୁଇ ଜଣ ପାରମ୍ପରିକ ପ୍ରତିଯୋଗୀ ଏହି ଲଢ଼େଇ କରନ୍ତି। ଆପଣଙ୍କୁ ଦେଖେଇବେ ଦୃଶ୍ୟ, ଦୁଇ ଜଣ ଖେଳାଳି ଅଛନ୍ତି, ତାଙ୍କ ହାତରେ ଦୁଇଟା ନଡ଼ିଆ ଅଛନ୍ତି, ଦେଖୁଥିବେ। ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ଦୁଇଟି ନଡ଼ିଆ, ବର୍ତ୍ତମାନ ଦୁଇ ଖେଳାଳି ଏମାନେ ଖେଳିବେ। ବର୍ତ୍ତମାନ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ଖେଳାଯିବ। ଏ ଦୁଇଟି ନଡ଼ିଆ ଲଢ଼େଇ ହେବ। ଏ ଦୃଶ୍ୟ ଦେଖନ୍ତୁ ଆପଣ, ଦୁଇଟି ନଡ଼ିଆ ଲଢ଼େଇ କରାଯାଉଛି। ଦେଖନ୍ତୁ, ଏ ଦୁଇଟି ନଡ଼ିଆ ବର୍ତ୍ତମାନ ଲଢ଼େଇ ହେଲା ଏବଂ ଏ ଲଢ଼େଇ ଭିତରେ ବର୍ତ୍ତମାନ ଫଳାଫଳ କ'ଣ ହେଇଛି? ଫଳାଫଳ ହେଇନି କିଛି, ଆଉ ଥରେ ପୁଣି ଖେଳ ହେବ। ଏ ଦୃଶ୍ୟ ଦେଖନ୍ତୁ, ଯେତିକି ଖେଳ ରୋମାଞ୍ଚକର ସେତିକି ମଧ୍ୟ ମାନେ ଭୟଙ୍କର ମଧ୍ୟ, କାରଣ ଯଦି ହାତରୁ ଛିଟିକି ଯାଏ କେଉଁଠି ବି ବାଜିବାର ସମ୍ଭାବନା ଅଛି, କ୍ଷତାକ୍ତ ହେବାର ସମ୍ଭାବନା ଅଛି। ପୁଣି ଆଉ ଥରେ ଉଭୟ ପାରମ୍ପରିକ ପ୍ରତିଯୋଗୀ ଦୁଇ ଜଣ ସେଇ ନଡ଼ିଆ ନେଇକି ପୁଣି ଖେଳୁଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ହଁ, ବର୍ତ୍ତମାନ ଲଢ଼େଇ ହେଇଛି ଏବଂ ଲଢ଼େଇର ଫଳାଫଳ କ'ଣ ହେବ ଦେଖିବା। ଯେଉଁ ନଡ଼ିଆ ଫାଟିବ ସେ ନଡ଼ିଆ ଯିଏ ଫଟେଇଥିବେ ସେ ଜିତିବେ। ବର୍ତ୍ତମାନ କ'ଣ ହେଇଛି ଆମେ ଦେଖିବା। ନା, ନଡ଼ିଆ ଫାଟିନି, ପୁଣି ଖେଳ ଜାରି ରହିଛି। ଏ ଦୃଶ୍ୟ ଦେଖନ୍ତୁ, ନିଆରା ଭାବରେ ନିଆରା ଖେଳ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ଏହି ଖେଳ ଖେଳାଯାଇଥାଏ। ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଏହି ଖେଳ ଖେଳାଯାଇଥାଏ ଏବଂ ଏହାର ଫଳାଫଳ ଏଯାବତ ମଧ୍ୟ ଆସିନି, ଲଢ଼େଇ ଜାରି ରହିଛି। ଯେଉଁ ନିଆରା ଲଢ଼େଇ, ଆଉ ଦୁଇ ଜଣ ପ୍ରତିଯୋଗୀ ଦେଖନ୍ତୁ, ୟାଙ୍କ ଭିତରେ ଲଢ଼େଇ ହେବ। ଏ ଦୃଶ୍ୟ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଲଢ଼େଇ। ବର୍ତ୍ତମାନ ଯେଉଁ ନଡ଼ିଆ ଫାଟିଛି ସେ ନଡ଼ିଆ ହାରିଛନ୍ତି। ଆପଣ ବର୍ତ୍ତମାନ ହାରିଲେ ନା ଜିତିଲେ?
ହାରିଲୁ।
କାହିଁକି ହାରିଲେ?
ଆପଣ ଭାଇଙ୍କ ନଡ଼ିଆ ଟିକେ ଷ୍ଟ୍ରଙ୍ଗ ନଡ଼ିଆ ତ, ସେଥିପାଇଁ ହାରିଗଲୁ।
ତାଙ୍କ ନଡ଼ିଆ ଜିତିଲା। ଆଚ୍ଛା, ଆପଣ କେତେ ଖୁସି ଆପଣଙ୍କ ନଡ଼ିଆ ଜିତିଛି?
ମୁଁ ଆଜ୍ଞା ଖୁସି କ'ଣ, ମୁଁ ଏଥିରେ ଖୁସି, ଏଇଟା ଗୋଟେ ମନୋରଞ୍ଜନ କାମ, ବୁଝିପାରୁଛନ୍ତି ନା?
ପ୍ରତିବର୍ଷ ଖେଳାଯାଏ ନା ଆଜିର?
ଆମର ଏଇଟା ଆଜ୍ଞା ପ୍ରତିବର୍ଷ, ଆଜିକି ବହୁତ ଦିନ ହେଲା ଆମେ ଖେଳି ଆସୁଛୁ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଖେଳ?
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଗାଁରେ ଖେଳିକି ବାହାରକୁ ଆସିଛୁ।
ଆଚ୍ଛା, ଏଇ ନଡ଼ିଆ କେବେଠାରୁ କଲେକ୍ସନ କରନ୍ତି ଆପଣ?
ଏ ନଡ଼ିଆ ଆଜ୍ଞା ଗୋଟେ ମାସ ଆଗରୁ କଲେକ୍ସନ ଆଜ୍ଞା।
ଖୁସି ଲାଗେ ଏଇ ଖେଳ ଖେଳିଲା ବେଳେ?
ଏ ଖେଳ ଆଜ୍ଞା ବହୁତ, ସେଥିପାଇଁ କାମ ଧନ୍ଦା ବନ୍ଧୁ ବାନ୍ଧବ ସବୁ ବନ୍ଦ।
ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣିଲେ ଯେ ଏଇ ନଡ଼ିଆ ଖେଳ ଗୋଟେ କୌତୁହଳ ଖେଳ ଏବଂ ମନୋରଞ୍ଜନର ଖେଳ। ଏ ମନୋରଞ୍ଜନ କରିବା ପାଇଁ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଏ ଖେଳ ଖେଳାଯାଇଥାଏ। ଏବଂ ପୁଣି ଆଉଥରେ ଦେଖନ୍ତୁ, ସେଇ ପ୍ରତିଯୋଗୀ ମଧ୍ୟରେ ଖେଳ ହେଉଛି। ନିଆରା ଭାବରେ ଏହି ଖେଳଟି ପ୍ରତିବର୍ଷ ଖେଳାଯାଇଥାଏ ଏବଂ ଯେତିକି ଖେଳାଳି ୟାକୁ ଅନୁଭବ କରିଥାନ୍ତି, ମନୋରଞ୍ଜନ କରିଥାନ୍ତି, ସେତିକି ଦର୍ଶକମାନେ ମଧ୍ୟ ବେଶ ଅନୁଭବ ମାନେ ମନୋରଞ୍ଜନ କରିଥାନ୍ତି। ଜଣେ ଦର୍ଶକ ଅଛନ୍ତି, ତାଙ୍କୁ ପଚାରିବା କେମିତି ଲାଗୁଛି ଖେଳ ଦେଖି?
ଖେଳ ତ ମସ୍ତ ମସ୍ତ ଲାଗୁଛି ଆଜ୍ଞା।
ଭଲ ଲାଗୁଛି?
ଆଜ୍ଞା।
ଆଚ୍ଛା, ଆମର ଯେତିକି ବିପଦ ସେତିକି ମନୋରଞ୍ଜନ ବି ଲାଗୁଛି।
ହଁ, ବିପଦ ହେଇପାରେ, କିନ୍ତୁ ଏଇଟା ତ ପରମ୍ପରା ରହିଆସିଛି ଆମର ସାକ୍ଷୀଗୋପାଳରେ। ଆମର ସବୁଦିନ ପାଇଁ ଖେଳ ମଜା ନେଉଛନ୍ତି ସମସ୍ତେ ଆଉ।
ଆପଣ ଦେଖୁଥିବେ କେତେ ମାତ୍ରାରେ ଦର୍ଶକ ଅଛନ୍ତି, ସେ ଖେଳ କୌତୁହଳ ଭାବରେ ଖେଳୁଛନ୍ତି। ନିଆରା ଖେଳ, ପ୍ରତିବର୍ଷ ଏହି ଖେଳଟି ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ଖେଳାଯାଇଥାଏ। ଗୋଟେ ନିଆରା ଖେଳ। ଏହି ଖେଳାଳି ମାନଙ୍କ ମଧ୍ୟରେ ଏହାକୁ ନେଇ ଯେତିକି ଉତ୍ସାହ ରହିଛି, ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ସେତିକି ଉତ୍ସାହ ରହିଛି। ପୁରୀରୁ ସତ୍ୟବାଦୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।